ବିଶୋଇ ପ୍ରେସ୍ କ୍ଲବ ତରଫରୁ ନୂତନ ଓ ବଦଳି ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନାର ଭାରପ୍ରାପ୍ତ ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ଓଆଇସିରୁ ଆଇଆଇସିକୁ ପଦୋନ୍ନତି ପାଇବା ପରେ ଆଜି ଝାରପୋଖରିଆ ଥାନାକୁ ବଦଳି ହୋଇଛନ୍ତି। ଶ୍ରୀ ନାୟକଙ୍କ ବଦଳି ପରେ ବିଶୋଇ ଥାନାରେ ନୂତନ ଥାନା ଅଧିକାରିଣୀ ଭାବରେ ଶୁଳିଆପଦା ଥାନାର ଓଆଇସି ମିନି ଭୋଇ ଆଜି ବିଶୋଇ ଥାନାର ନୂତନ ଭାରପ୍ରାପ୍ତ ଅଧିକାରିଣୀ ଭାବରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶୋଇ ପ୍ରେସ୍ କ୍ଲବ ତରଫରୁ ବଦଳି ହୋଇଥିବା ଥାନା ଅଧିକାରୀ ଶ୍ରୀ ନାୟକଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ନୂତନ ଭାବରେ ଯୋଗଦାନ କରିଥିବା ଥାନା ଅଧିକାରିଣୀ ଶ୍ରୀମତୀ ଭୋଇଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଶୋଇ ପ୍ରେସ୍ କ୍ଲବର ସଭାପତି ସୁବାସ ପାତ୍ର ଓ ସମ୍ପାଦକ ଧୀରେନ୍ଦ୍ର ଦାସଙ୍କ ନେତୃତ୍ୱରେ ସଂଘର କୋଷାଧ୍ୟକ୍ଷ ଶାନ୍ତନୁ ପାତ୍ର ସମେତ ରଞ୍ଜନ ପାତ୍ର, ଅମିତ ଦାସ, ସୁନୀଲ ମହାପାତ୍ର, ଶିବପ୍ରସାଦ ଶର୍ମା, ବାବଲି ରାଜ, ଚନ୍ଦ୍ରମୋହନ ଟୁଡୁ, ଚନ୍ଦ୍ରମୋହନ ସୋରେନ, ଅନୱାର ହୁସେନ ପ୍ରମୁଖ ବିଶୋଇ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଉପସ୍ଥିତ ରହି ଆଜି ଉଭୟ ଥାନା ଅଧିକାରୀଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ ଜଣାଇଛନ୍ତି। ପ୍ରେସ୍ କ୍ଲବ ଓ ଥାନା ମଧ୍ୟରେ କିପରି ସବୁ କ୍ଷେତ୍ରରେ ସହଯୋଗ ଓ ଉତ୍ତମ ସମ୍ପର୍କ ରହିବ, ସେ ନେଇ ନୂତନ ଥାନା ଅଧିକାରିଣୀଙ୍କ ସହିତ ପ୍ରେସ୍ କ୍ଲବର ସଦସ୍ୟମାନେ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।